ଦାବି କରାଯାଇଛି ଯେ ପାଖାପାଖି 10,000ରୁ ଅଧିକ ବିଜେଡି ଟିକେଟ୍ ଆଶାୟୀ ରହିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଇଏ ଦାବି ସାମ୍ନାକୁ ଆସିଛି। ଟିକେଟ୍ ପାଇଁ 10,000ରୁ ଅଧିକ ଆବେଦନ କରିଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ପ୍ରଣବ ପ୍ରକାଶ ଦାସ ପୋଷ୍ଟ କରିଛନ୍ତି। ଜାତୀୟ ଦଳର ନେତାଙ୍କ ପାଇଁ, ଜାତୀୟ ଦଳର ନେତାଙ୍କ ବିଜେଡି ଟିକେଟ୍ ପାଇଁ ଆବେଦନ କଥାକୁ କହିଛନ୍ତି। ବହୁ ସଂଖ୍ୟକ ପେସାଦାର ବ୍ୟକ୍ତି ମଧ୍ୟ ଟିକେଟ୍ ପାଇଁ ଆଶାୟୀ ବୋଲି ସେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ି ଚାଲିଛି, ଆଉ ବିପୁଳ ସଂଖ୍ୟାରେ ଏହି ଆବେଦନ ଏହା ପ୍ରମାଣିତ କରୁଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନବୀନ ପଟ୍ଟନାୟକ ଏବଂ ଅନେକ ଆଶାୟୀ ଚଳିତ ଥର ଆବେଦନ କରୁଥିବା କଥା ମଧ୍ୟ ସେ ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରିଛନ୍ତି। ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ୁଥିବା ସେ କହିଛନ୍ତି। ଆଉ 2024 ସାଧାରଣ ନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ 10,000ରୁ ଅଧିକ ଆବେଦନ ଦଳ ପାଖରେ ପ୍ରାପ୍ତ ହୋଇଥିବା ସେ କହିଛନ୍ତି। ବହୁ ପେସାଦାର ବ୍ୟକ୍ତି ମଧ୍ୟ ଏହି ତାଲିକାରେ ଥିବା କହିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଗତ କିଛି ବର୍ଷ ଧରି ଜାତୀୟ ସ୍ତରର ସବୁ ସର୍ଭେ ରିପୋର୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥିବାର ଗୌରବ ପ୍ରଦାନ କରାଯାଇଛି। ସେହିଭଳି 2022 ପଞ୍ଚାୟତ ନିର୍ବାଚନରେ 52%ରୁ ଅଧିକ ଭୋଟ ହାର ସାଙ୍ଗକୁ 30ରୁ 30 ଜିଲ୍ଲା ପରିଷଦରେ ଜିତାଇ ବିଜୁ ଜନତା ଦଳ ଓଡ଼ିଶାର 1 ନମ୍ବର ରାଜନୈତିକ ଦଳ ବୋଲି ଓଡ଼ିଶାବାସୀ ପ୍ରମାଣିତ କରିଥିବା ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏବଂ ତାଙ୍କର ଏହି ଟ୍ୱିଟ୍ ପରେ ବର୍ତ୍ତମାନ ସମୟରେ ଏହା ଅନେକ ଚର୍ଚ୍ଚା, ଅନେକ ଆଲୋଚନାକୁ ଖୋରାକ ଯୋଗାଇଛି। ନିର୍ବାଚନ ରହିଛି ଏବଂ ଆଉ ଅଳ୍ପ ସମୟ ବାକି ଥିବା ବେଳେ ପ୍ରଣବ ପ୍ରକାଶ ଦାସଙ୍କର ଇଏ ଟ୍ୱିଟ୍ ଆଜି ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନକୁ ସୃଷ୍ଟି କରିବ ନିଶ୍ଚୟ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନିର୍ବାଚନକୁ ନେଇ ଅନେକ ପ୍ରକାରର ଆଲୋଚନା କରାଯାଉଛି, ବିଶେଷ କରି କାହାକୁ ମିଳିବ ଟିକେଟ୍ ଇଏ ସବୁଠୁ ବଡ଼ ମୁଦ୍ଦା ହେଉଛି। ଆଉ ତା ଭିତରେ ଇଏ 10,000ରୁ ଅଧିକ ବିଜେଡି ଟିକେଟ୍ ଆଶାୟୀର ଯେଉଁ ପୋଷ୍ଟ କରିଛନ୍ତି ସାଂଗଠନିକ ସମ୍ପାଦକ, ତାହା ଗୋଟିଏ ପଟେ ଦଳ ପାଇଁ ସମସ୍ୟା ସୃଷ୍ଟି କରିବନି ତ, ଇଏ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଦଳ ପାଇଁ ଆସ୍ଥା ବିଶ୍ୱାସ ବଢୁଛି କି, ତା ମଧ୍ୟ ଆଲୋଚନାର ବିଷୟ।
ଦେଖନ୍ତୁ, ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛି, ଟିକଟ କସରତ ମଧ୍ୟ ଆରମ୍ଭ କରିସାରିଛି। ଏନେଇ ଆମେ କନକ ନ୍ୟୁଜରେ ଅନେକ ମଧ୍ୟ ଷ୍ଟୋରି କରିସାରିଛୁ ଯେ ସାଂସଦ ବିଧାୟକ ପାଇଁ କେମିତି ବିଜେଡି ପ୍ରସ୍ତୁତ ହେଉଛି। ଆଉ ଏସବୁ ଭିତରେ ବିଜୁ ଜନତା ଦଳର ପାୱାରଫୁଲ ଟୁ ନେତା, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ୍ସ ମାଧ୍ୟମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ 2024 ପାଇଁ ଯୋଉ ବିଜେଡି ପ୍ରସ୍ତୁତ ହେଉଛି, ସେଥିରେ ପ୍ରାୟ 10,000ରୁ ଅଧିକ ଯୋଉମାନେ ଆଶାୟୀ ସେମାନେ ଟିକେଟ ପାଇଁ ଆବେଦନ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବିଜେଡି କୁ ସେମାନେ ଅଧିକ ଭରସା କରୁଛନ୍ତି ଏବଂ ବିଜେଡି ପ୍ରତି ତାଙ୍କର ଭଲ ପାଇବା ରହିଛି ଏବଂ 10,000ରୁ ଅଧିକ ଟିକେଟ ପାଇଁ ଆବେଦନ କରିଛନ୍ତି ବା ଆଶାୟୀ ଅଛନ୍ତି। ଏବଂ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯୋଉ ସବୁ ରିପୋର୍ଟ ଗୁଡ଼ିକ ଆସୁଛି, ଜାତୀୟ ସର୍ଭେ ରିପୋର୍ଟ, ଯେ ବିଜୁ ଜନତା ଦଳ କେତେ ସିଟ୍ ପାଇବ, ବିଧାନସଭା ହଉ ବା ଲୋକସଭା କ୍ଷେତ୍ରରେ କେତେ ସିଟ୍ ପାଇବ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉ। କିଛି ଦିନ ପୂର୍ବରୁ ଜନହିତ ଟାଇମ୍ସ ପକ୍ଷରୁ ଗୋଟିଏ ରିପୋର୍ଟ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ବିଜୁ ଜନତା ଦଳ 18ରୁ ଉର୍ଦ୍ଧ୍ୱ ଲୋକସଭା ସିଟ୍ ହାତେଇବ ବୋଲି କୁହାଯାଇଥିଲା। ଏବଂ ଆପଣ ଜାଣିଥିବେ ଯେ ବିଜେପିର ଏବଂ ଫେଡେରାଲ ଟାଇମ୍ସ ଗୋଟେ ରିପୋର୍ଟ ଆସିଥିଲା, ସେଥିରେ କୁହାଯାଇଥିଲା ବିଜେପି ଆସିବ 20। ତେଣୁ ଆଉ ଏକ ରିପୋର୍ଟ ଯାହାକୁ ନେଇ ବିଜୁ ଜନତା ଦଳ ଦୁଇ ଦିନ ପୂର୍ବରୁ ଯେଉଁ ପ୍ରେସମିଟ୍ କରିଥିଲେ ସସ୍ମିତ ପାତ୍ର, ସ୍ୱୟଂ ପ୍ରକାଶ ମହାପାତ୍ର, ସେଥିରେ କହିଥିଲେ ଯୋଉ ଜନହିତ ଟାଇମ୍ସ ଯୋଉ ସର୍ଭେ କରିଛି ସେଥିରେ ବିଜୁ ଜନତା ଦଳ 18ଟି ଲୋକସଭା ସିଟ୍ ଜିତିବ। ସେଇ ଆଧାରରେ ବିଜୁ ଜନତା ଦଳ ବିଧାନସଭାରେ 128 ଆସନ ଜିତିବ ଏବଂ ବିଜୁ ପଟ୍ଟନାୟକଙ୍କ ରେକର୍ଡ 1990 ମସିହା ଯେତେବେଳେ ଜନତା ଦଳ ବିଜୁ ପଟ୍ଟନାୟକ 123 ପାଇଥିଲେ, ସେ ରେକର୍ଡ ବିଜୁ ଜନତା ଦଳ ଭାଙ୍ଗିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଆସନରେ ବସିବେ। ଯୋଉ କଥା ବିଜୁ ଜନତା ଦଳ ଦମ୍ଭୋକ୍ତି ଆଉ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ତାହାକୁ ଆଧାର କରି।
ଆଜି ପ୍ରଣବ ପ୍ରକାଶ ଦାସ ଏଇ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ରେ ସବିଶେଷ ଭାବରେ ସେ କରିଛନ୍ତି ଯେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଜାତୀୟ ସ୍ତରରେ ଯୋଉ ରିପୋର୍ଟ ଆସୁଛି, ପୁଣି ନବୀନ ପଟ୍ଟନାୟକ ସତ୍ତାକୁ ଆସିବେ ବୋଲି ପ୍ରମାଣ ହେଇସାରିଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି 52%ରୁ ଅଧିକ ଭୋଟ ପାଇଥିଲା ଏବଂ 30ରୁ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ହାତେଇଥିଲା ବିଜୁ ଜନତା ଦଳ। 852ରୁ ପାଖାପାଖି 750 ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲା ବିଜୁ ଜନତା ଦଳ। ତେଣୁ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭରସା କରିଛନ୍ତି ବୋଲି ଯୋଉ କଥା ପ୍ରଣବ ପ୍ରକାଶ ଦାସ କହିଛନ୍ତି, ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ 4.5 କୋଟି ଓଡ଼ିଆବାସୀଙ୍କ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି ବୋଲି ପ୍ରଣବ ପ୍ରକାଶ ଦାସ ଏଇ ଏକ୍ସ ମାଧ୍ୟମରେ ଲେଖିଛନ୍ତି। ଆଉ ତୃତୀୟ ପଏଣ୍ଟ ଲେଖିଛନ୍ତି ଯେ 2024 ନିର୍ବାଚନରେ ଦଳୀୟ ଟିକଟ ପାଇଁ 10,000ରୁ ଅଧିକ ଆବେଦନ ପ୍ରାପ୍ତ ହୋଇସାରିଛି। ଦଳ ବିଚାର ବିମର୍ଶ କରୁଛି କାହାକୁ ଟିକଟ ଦବ ଏବଂ ଏସବୁ ଭିତରେ ଦଳ ଲଗାତାର ଭାବେ କସରତ କରୁଛି। ଅନେକ ଯେଉଁ କୋର କମିଟି ରହିଛି, ତାଙ୍କ ସହିତ ଆଲୋଚନା କରାଯାଉଛି କେଉଁ ଜାଗାରେ କିଏ ପ୍ରାର୍ଥୀ ହବ ଏବଂ ଏପରିକି ଚର୍ଚ୍ଚା ହଉଛି ଯେ ବିଧାନସଭାର ଯେଉଁ 147 ଟିକେଟ ଭିତରୁ ପାଖାପାଖି 40ରୁ 50 ଯୋଉ ହେଭିୱେଟ ନେତା, ଯୋଉମାନଙ୍କର ଜିତିବାର କ୍ଷମତା ରହିଛି, ଯୋଉମାନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ରହିଛି, ସାଙ୍ଗଠନିକ ଦକ୍ଷତା ରହିଛି, ସେଇଭଳି ପ୍ରାୟ 50ରୁ 60 ନେତାଙ୍କୁ ମଧ୍ୟ ପରୋକ୍ଷରେ ଗ୍ରୀନ ସିଗ୍ନାଲ ଦିଆଗଲାଣି ଲଢିବା ପାଇଁ, ଅର୍ଥାତ୍ ମଇଦାନକୁ ଓହ୍ଲାଇବା ପାଇଁ। ଏବଂ ୟାରି ଭିତରେ ଯୋଉ କୁହାଯାଉଛି 10,000ରୁ ଅଧିକ ଟିକେଟ ଆଶାୟୀ ବା ଆବେଦନ କରିଛନ୍ତି ଏବଂ ବିଜୁ ଜନତା ଦଳ, ଆପଣ ଜାଣିଥିବେ, ସବୁ ନିର୍ବାଚନ ସମୟରେ ଶେଷ ମୁହୂର୍ତ୍ତରେ ଟିକେଟ ଦେଇଥାଏ। ବିଜେଡି, ବିଜେପି ଆଗୁଆ ଦିଅନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ବିଚାର ବିମର୍ଶ କରି ଟିକଟ କାର୍ଡ ଖୋଲିଥାଏ ଏବଂ ଆହୁରି ଆଶାୟୀ ମଧ୍ୟ ବଢିବେ। ଯେତେବେଳେ ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଲାଗେ ବା ନିର୍ବାଚନ ତାରିଖ ଘୋଷଣା କରେ, ଆପଣ ସବୁ ସମୟରେ ଦେଖିଥିବେ, 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, 2019 ନିର୍ବାଚନ କଥା କୁହନ୍ତୁ, ନବୀନ ନିବାସ ଏବଂ ବିଜେଡି ଶିବିରରେ କୋଉ ଭଳି ଭାବରେ ବାୟୋଡାଟା ଧରି ନେତା ଅପେକ୍ଷା କରନ୍ତି ବିଜେଡି ସୁପ୍ରିମୋଙ୍କୁ ଭେଟିବା ପାଇଁ, ଆବେଦନ କରିବା ପାଇଁ। ତେଣୁ
ହଲଚଲ ଦେଖିବାକୁ ମିଳେ, ଟିକେଟ କାହାକୁ ମିଳିବ ଇଏ ଆଲୋଚନା ଭିତରେ। ଜ୍ୟୋତି ପ୍ରକାଶ, କୁହାଯାଇପାରେ ସାଂଗଠନିକ ସମ୍ପାଦକଙ୍କର ଇଏ ପୋଷ୍ଟ ଆଜି ଆଲୋଚନାକୁ ଆହୁରି ଖୋରାକ ଯୋଗାଇବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।